ଆବେଗ ହେଉଛି ପଖାଳ। ସକାଳ ହେଉ କି ସଞ୍ଜ, ମୁଠେ ପଖାଳ ମୁଣ୍ଡ ପୁରା ଥଣ୍ଡା। କାରଣ ପେଟରେ ପଖାଳ ପଡ଼ିଲେ ସବୁକିଛି ଥଣ୍ଡା। ଆଜି ପଖାଳ ଦିବସରେ ଆଜି ଗାଁଠୁ ସହର, ପଲ୍ଲୀରୁ ଦିଲ୍ଲୀ ସବୁଠି ପଖାଳର ଚର୍ଚ୍ଚା। ସେ ମାଟି ଘରର ଅଗଣା ହେଉ କି ଫାଇଭ୍ ଷ୍ଟାର ହୋଟେଲର ଡାଇନିଂ ଟେବୁଲ୍ ହେଉ, ସବୁଠି ଭେରାଇଟି ପଖାଳ ସହିତ ବିଭିନ୍ନ ରକମ ବ୍ୟଞ୍ଜନ ପ୍ରସ୍ତୁତ ହେଉଛି। ଆଉ ତାରି ଭିତରେ ପୂର୍ବତନ ମନ୍ତ୍ରୀ, କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟଙ୍କ ଘରେ ଆଜି ପଖାଳର ସେଲିବ୍ରେସନ୍ ଚାଲିଛି। ଆପଣ ଦେଖିପାରୁଥିବେ ବରିଷ୍ଠ ନେତାମାନେ ବସିଛନ୍ତି। ଗାଲା ଭାଇଙ୍କ ପାଖରୁ ଆରମ୍ଭ କରି ସୁର ଭାଇ ପର୍ଯ୍ୟନ୍ତ ସବୁ ବରିଷ୍ଠ ନେତାମାନେ ଏଠାରେ ଉପସ୍ଥିତ ଅଛନ୍ତି। କଂଗ୍ରେସର ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ତାଙ୍କ ଗହଣରେ ପଖାଳର ମଜା ନେଉଛନ୍ତି ସୁର ରାଉତରାୟ। ସୁର ଭାଇ, ଆଜି ପଖାଳ ଦିବସ, ଓହ କି ବ୍ୟୁଟିଫୁଲ୍, ସେଇ ଡାଇଲଗ ଷ୍ଟାର୍ଟ ହେବ।
ଓଡ଼ିଆର ପ୍ରିୟ ଖାଦ୍ୟ ହେଉଛି ପଖାଳ। ଚମତ୍କାର। ମୋତେ 81 ବର୍ଷ ହେଲା, ପଖାଳ ଖାଇବା ଦ୍ୱାରା କୌଣସି ରୋଗ ଧରିନି। ତୁମେ ଚାଇନିଜ୍ ଫୁଡ଼୍ ଖାଅ, heart attack, blood pressure, cancer, ନାନାଦି ପ୍ରକାର ରୋଗ ହେଉଛି। ପଖାଳ ହେଉଛି ଗୋଟେ ପବିତ୍ର, ତୋରାଣିଟା ହେଉଛି the best. ଏବଂ ତା ସାଥିରେ ଚୁନା ମାଛ ଭଜା, ବଡ଼ ମାଛ ଭଜା, ବଡ଼ି ଚୁରା, ଆମ୍ବ ଚଟଣି, ସଜନା ଛୁଇଁ ଭଜା, ପୋଟଳ ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, କଲରା ଭଜା, ଛତୁ ଭଜା, ଶାଗ ଭଜା, ନାନାଦି ପ୍ରକାରର ତରକାରୀ ତିଅଣ କରି ଆଜି ପଖାଳ ଆମେ ଖାଇଥାଉ। ଆଜି ସେଇ କାର୍ଯ୍ୟକ୍ରମ ଆମ ଘରେ ସମସ୍ତଙ୍କ ସହଯୋଗରେ ଚାଲିଛି।
ଗୋଟେ ଡାଇଲଗ ହେଇଯିବ।
ଆରେ ରେଡ଼ି ତ। ଏ ପଖାଳ ହେଉଛି ପୃଥିବୀ ପ୍ରସିଦ୍ଧ। ମୁଁ ଆମେରିକା ଯାଇଥିଲି ପଖାଳ, ଜର୍ମାନ ଯାଇଥିଲି ପଖାଳ, ଫ୍ରାନ୍ସରେ ପଖାଳ, ଇଣ୍ଡିଆର ଯେଉଁ ଜାଗା ଯାଇଛି ପଖାଳ। ତେଣୁ ଏ ପଖାଳ ହେଉଛି ବିଶ୍ୱରେ ପଖାଳର ପ୍ରସାର ରହିଛି। ଏ ତମେ ଚାଇନିଜ୍ ଫୁଡ଼୍ ଖାଅ, cancer must, heart attack must. ନରିବାବୁ ଏଇଠି ପଖାଳ ଖାଇକିରି ବୟସ 84 ବର୍ଷ ଏଇଠି।
ବାପାଙ୍କ ରେଡ଼ି ତ ପଖାଳର ଯେଉଁ ସ୍ୱାଦ କେମିତି ଲାଗୁଛି ଭାଇ?
ଦେଖନ୍ତୁ, ସେ ଠିକ୍ କହୁଛନ୍ତି। ପଖାଳ ଖାଇବେ, ତାଙ୍କରି ଭଳି ଖାଦ୍ୟ ଯଦି ଖାଇବେ, ରୋଗ ହେବାର ଚାନ୍ସ କମ୍। ଆମର ଏ ମୋମୋ ଖାଇ, ଚାଇନିଜ୍ ଖାଇ ଆମେ ସମସ୍ତେ ଆଡ଼ିକ୍ଟ ହେଇଛେ। ବିଭିନ୍ନ ପ୍ରକାର ରୋଗ, ବିଭିନ୍ନ ପ୍ରକାର କଥାବାର୍ତ୍ତା, ଡାଇବେଟିସ୍ ଧରି କ'ଣ ନ କ'ଣ ନ ହେଉଛି। କିନ୍ତୁ ଏଇଟା ବି ମାନେ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ପଖାଳର ଯେଉଁ ପର୍ବ ଯେଉଁ ହେଇଛି, ଏଇଟା ଆପଣ ଭାବନ୍ତୁନି ଲୋକାଲି ରହିଯାଇଛି, ଖାଲି ରାଜ୍ୟ ଭିତରେ ରହିଛି କି ଦେଶ ଭିତରେ ରହିଛି। ସବୁ ଦେଶରେ ଯେଉଁଠି ଓଡ଼ିଆମାନେ ଅଛନ୍ତି, ପଖାଳ ଦିବସ ଗୋଟେ ଛୁଟି ଭଳି ମାନନ୍ତି, ଛୁଟି ନିଅନ୍ତି, ଏକାଠି ହୁଅନ୍ତି, ଗୋଟେ ଗୋଟେ ଛୋଟ ଛୋଟ ଅଡ଼ିଟୋରିୟମ୍ ନେଇକି ଏକାଠି ହୁଅନ୍ତି। ଘରୁ ବିଭିନ୍ନ ପ୍ରକାର ଆଇଟମ୍ ନେଇକି ଆସନ୍ତି। କିଏ ପଖାଳ କରିକି ଆସିଥାଏ ତ କିଏ ମାଛ ଭଜା, କିଏ ଭେଣ୍ଡି ଭଜା, ତ କିଏ ବିଭିନ୍ନ ତ ଡିଷ୍ଟ୍ରିବ୍ୟୁଟ୍ କରିକି ସବୁ ଏକାଠି ହୁଅନ୍ତି। ଏକତାର ଗୋଟେ ପ୍ରତୀକ ହେଇଗଲାଣି ଏ ପର୍ବଟା। ତ ମୁଁ ଏଇଥିରେ ସମସ୍ତଙ୍କୁ ଅଭିନନ୍ଦନ ବି ଆଉ ଅନୁରୋଧ ବି କରିବି, ଆମେ ଓଡ଼ିଆମାନେ ଏକ, ସବୁବେଳେ ଏକ ଥିଲେ ରହିବା। ପଖାଳ ବି ଆମର ସମସ୍ତଙ୍କର ସେଇ ସମାନ, ସମସ୍ତେ ଖାଆନ୍ତି ପଖାଳ। ଆମେ ସେଇଟା ବି ଗୋଟେ ମାଧ୍ୟମ।
ପଖାଳ ମୁଁ ଦେଖିବାକୁ ଚାହିଁବି, ପ୍ଲେଟ୍ରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଅଛି, ତାକୁ ସମସ୍ତେ ଉପଭୋଗ କରୁଛନ୍ତି। କେମିତି ଲାଗୁଛି ଗଲା ଭାଇ ପଖାଳର ସ୍ୱାଦ, ତା ସହିତ ଛଅ ତିଅଣ ନଅ ଭଜା?
ଏଇ ପଖାଳ ତ ଓଡ଼ିଆ ଜୀବନର ଜୀବନ, ଓଡ଼ିଆମାନଙ୍କର ଜୀବନ ରେଖା। ଗାଁଠୁ ସହର ପର୍ଯ୍ୟନ୍ତ ପଖାଳ ଆମ ଜୀବନ ଭିତରେ ପଶିକି ରହିଛି ଏବଂ ତା'ର ପୋଷକ ତତ୍ତ୍ୱ ମଧ୍ୟ ଯଥେଷ୍ଟ ଅଧିକ ଅଛି, ଡାକ୍ତରମାନେ ପରୀକ୍ଷା କରିକି କହିଛନ୍ତି। ଆଉ ଆଜି ଯେଉଁ ପଖାଳ, ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ଆମ ସମସ୍ତଙ୍କର ମୁରବୀ, ଯିଏ ଏ ପୁରୁଣା ଭୁବନେଶ୍ୱରରେ ଓଡ଼ିଶା ସଂସ୍କୃତିକି ଯିଏ ବଞ୍ଚେଇକି ରଖିଛନ୍ତି, ଓଡ଼ିଶା ପରମ୍ପରା ସଂସ୍କୃତି, ଆଜି ତାଙ୍କ ଘରେ ପଖାଳ ଖାଇବାର ମଜା ଅତ୍ୟନ୍ତ ନିଆରା। ଆଉ 10 ପ୍ରକାରର ବ୍ୟଞ୍ଜନ ହେଇଛି। ମୁଁ ତ ଆଜି ସାଧା ଖାଏ, ଆଉ ଆଇଁଷରେ ମଧ୍ୟ 6 ପ୍ରକାରର ବ୍ୟଞ୍ଜନ ହେଇଛି, ମୁଁ ଦେଖି ସାରିଲାଣି। ତେଣୁ ତାର
ବ୍ୟଞ୍ଜନ ସହିତ ଆଜି ପଖାଳର ମଜା ନେଉଛନ୍ତି, କେମିତି ଲାଗୁଛି, ସ୍ୱାଦ କେମିତି ରହିଛି?
ନିଶ୍ଚିତ ଭାବେ ବହୁତ ଆନନ୍ଦ ଲାଗୁଛି। ଆଜି ସୁରଭାଇଙ୍କର ଗୋଟେ ସ୍ୱତନ୍ତ୍ରତା ଅଛି। ଓଡ଼ିଶା, ଭୁବନେଶ୍ୱର କ'ଣ, ସମଗ୍ର ଓଡ଼ିଶାରେ ଏଇ ଯେଉଁ ସଂସ୍କୃତି ଐତିହ୍ୟକୁ ବଜାୟ ରଖିବା ପାଇଁ ଦୀର୍ଘଦିନ ଧରି ସୁରଭାଇ ତାଙ୍କ ନେତୃତ୍ୱରେ ଏଇ ପଖାଳ ଭୋଜନ କରୁଛନ୍ତି, ଯେତେବେଳେ କି ଆମେ ଆଉ କେଉଁ ନେତୃତ୍ୱ ଆମକୁ ଶିଖେଇ ନଥିଲେ। ସୁରଭାଇଙ୍କ ନେତୃତ୍ୱରେ ଆମେ ଦୀର୍ଘଦିନ ଧରି ଏ ପଖାଳ ଆୟୋଜନ ସୁରଭାଇ କରନ୍ତି, ଆମେ ଆସୁ, ବହୁତ ଆନନ୍ଦର ସହିତ ଏହା ଖାଉ, ଉପଭୋଗ କରୁଛୁ। ଏବଂ ଏହା ଯୁବବର୍ଗମାନଙ୍କୁ ଆମେ ଅନୁରୋଧ କରୁଛୁ, ପର୍ଟିକୁଲାର ଯୁବ ଛାତ୍ର ଭାଇ ଭଉଣୀମାନେ, ସେମାନେ ଏ ପଖାଳକୁ ଆଦରର ସହ ଗ୍ରହଣ କରନ୍ତୁ, ଦେଖିବେ ସବୁଠୁ ଉତ୍ତମ ଖାଦ୍ୟ।
ନିହାତି ଭାବେ ଓଡ଼ିଆଙ୍କ ଆବେଗ ଆଉ ଓଡ଼ିଆଙ୍କ ଆତ୍ମା ହେଉଛି ପଖାଳ କଂସା।
ମୁଠେ ପଖାଳ ପେଟରେ ପଡ଼ିଗଲେ ମୁଣ୍ଡ ହୁଏ ଥଣ୍ଡା। ସେଥିପାଇଁ ତ ଆଜି ପଖାଳ ଦିବସକୁ ଗାଁଠୁ ସହର ସାରା ବିଶ୍ୱରେ ପ୍ରତିଟି ଓଡ଼ିଆ ପାଳନ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀରଙ୍କ ସହିତ ସେନ୍ଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।